କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ମୁଁ ମୋନାଲିସା ଲେଙ୍କା କହୁଥିଲି। ଆମେ ଆସିଛୁ ଆମ ଦାବି ପୂରଣ କରିବା ପାଇଁ। ଆମ ଦରମା 26,000 ହଉ, ପେନସନ୍ ଲାଗୁ ହଉ, ଆଉ ମୃତ୍ୟୁହାର ଆମକୁ ଯାହେଲେ ବି 10 ଲକ୍ଷ ଟଙ୍କା ହଉ। ଆମକୁ ଯେତେବେଳେ ବି କୁହାହେଲା ଆମେ ସେତେବେଳେ ଉଠିକି ଗଲୁ, ରାତି ଅଧରେ ବି ଉଠିକି ଗଲୁ। ପିଲା ଛୋଟ ଛୋଟ ଛୁଆଙ୍କୁ ଆମେ ଛାଡ଼ିକି ଯାଉଛୁ। ଆଉ ସମସ୍ତଙ୍କର ଦରମା ବୃଦ୍ଧି ହେଉଛି, ଆମର ବୃଦ୍ଧି ହେଉନି। ଆମେ ଏମିତି ଦାବି ଆସୁଛୁ, ପୂରଣ କରୁଛୁ, ରାଲି କରୁଛୁ, ଘରୁ ଆସୁଛୁ କେତେ ଅସୁବିଧା ସୁଯୋଗରେ ପାଇକି।
ଏମଏଲଏ ମନ୍ତ୍ରୀଙ୍କର ଦରମା ବଢୁଛି, ଆପଣମାନଙ୍କ ଦରମା ବଢିବା ଅସୁବିଧା କଣ?
ଆମକୁ ତ ମନ୍ତ୍ରୀ ବି ମନା କରିଦେଉଛି ଯେ ଆଶା କିଏ ଆମେ ଜାଣିନୁ, ଚିହ୍ନିନୁ ସେ କିଏ। ଆଉ ଆମକୁ ଯେତେବେଳେ ଯାହା କହିଲା ଆମେ ସେୟା କଲୁ। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ତାକୁ ସବୁ ବଞ୍ଚଉଛୁ, ଆଉ ମାର ପ୍ରସବକାଳୀନ ଯନ୍ତ୍ର ସବୁ ଆମେ କରୁଛୁ। ଆଉ ସେତେବେଳେ ତାପରେ ବି ସେ ଆମ କଥା ବୁଝୁନି କି ଦାବି ପୂରଣ କରୁନି କି ଦରମା ବୃଦ୍ଧି କରୁନାହିଁ।
ସରକାର ଭାବୁଛନ୍ତି ଆଶା ମାନେ କିଏ ଚିହ୍ନି ନାହୁଁ। ଆଶା ମାନେ ପ୍ରଥମେ ଗୋଟେ ମାର ଯତ୍ନ ନେଲେ ସିଏ ଗୋଟେ ଛୁଆ ଜନ୍ମ କରିପାରିବ। ସେ ଛୁଆଟା ବଡ଼ ହେଇକିରି ରାତି ଅଧରେ ଯାଉଛୁ, ସେ ଛୁଆଟି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ତାର କାମ କରୁଛୁ। ସେ ବଡ଼ ହେଲେ ମନ୍ତ୍ରୀ ପଦ ପାଇବ, କଲେକ୍ଟର ପଦ ପାଇବ। ସବୁ ଆମେ ଆଶା ମାନେ ହିଁ ସବୁ କରିପାରୁଛୁ, ସୃଷ୍ଟି କରିପାରୁଛୁ। ପ୍ରଥମେ ଯେଉଁ ମନ୍ତ୍ରୀ ଏମଏଲଏ ତାଙ୍କର ଦରମା ନ କରି ଆଶାମାନଙ୍କର ଯେଉଁ ରିପୋର୍ଟ ଦେଉଛନ୍ତି, ଆଗେ ଆଶାମାନଙ୍କର ଦରମା କରାଯାଉ। ସେଥିପାଇଁ ଆମେ ଆମ କଥା ଶୁଣୁନାହାନ୍ତି। ମୋହନ ମାଝୀ କହୁଛନ୍ତି ଯେ ଆଶାମାନେ କିଏ ଚିହ୍ନି ନାହୁଁ। ଆଶାମାନେ ଯଦି ଚିହ୍ନି ନାହାନ୍ତି, ତାହେଲେ ଆଶାମାନଙ୍କୁ କାହିଁକି ରିପୋର୍ଟ ମାଗୁଛନ୍ତି? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଶାମାନେ କିଏ ଚିହ୍ନି ନାହାନ୍ତି। ଆଉ ଆଶାମାନଙ୍କୁ ରିପୋର୍ଟ କାହିଁକି, ଯଦି ଚିହ୍ନି ନାହାନ୍ତି ଆଶାମାନଙ୍କୁ ରିପୋର୍ଟ କାହିଁକି ମାଗୁଛନ୍ତି? ଆମେ ସିନା ରିପୋର୍ଟ ଦେଲେ କୌଣସି ସରକାର କେତେ ବାଟରେ ପହଞ୍ଚି ପାରିବ, ତାଙ୍କ ପାଖରେ ରିପୋର୍ଟ ପହଞ୍ଚି ପାରିବ। ଆଉ
ଟଙ୍କା ଦରମା ମିଳୁଛି ମା?
ଆମେ କାମ କଲେ ମଜୁରୀ ପାଇମୁ, କାମ ନ କଲେ ମଜୁରୀ ପାଇବୁ ଆଜ୍ଞା। ଗୋଟେ ଭିଏଚଏନ୍ଡିରେ ପାଇମୁ 75 ଟଙ୍କା, ଗୋଟେ ଇମ୍ୟୁନାଇଜେସନ୍ କଲେ ପାଇମୁ 75 ଟଙ୍କା। ଆମର ମାନେ ଦରମା ବୋଲି ନାହିଁ।
ଦରମା ବି ଠିକ ଠାକ ସବୁ ସମୟରେ ଆସିପାରିବ ନା। ଦରମା ମିନିମମ୍ ସେ 26,000।
ଅନୁମାନ କରିବାକୁ ଗଲେ ଡେଲି ମଜୁରୀ 5 ଟଙ୍କା।
5 ଟଙ୍କା। ସରକାର କିନ୍ତୁ ଏ କଥା ବୁଝୁନାହାନ୍ତି। ପରିବାର ଆମ ଚଳିବାକୁ ବହୁତ କଷ୍ଟ ହଉଛି, ଛୋଟ ଛୁଆଙ୍କୁ ପଢେଇବା ପାଇଁ ବି ବହୁତ କଷ୍ଟ ହଉଛି, କିନ୍ତୁ ସରକାର ଏ କଥା ଶୁଣୁନାହାନ୍ତି। ଶୁଣିବାକୁ ବାଧ୍ୟ, କିନ୍ତୁ ନ ଶୁଣିଲେ
ଲାଗୁଛି ମା ସରକାର ଶୁଣିବେ ଲାଗୁଛି?
ନ ଶୁଣିଲେ ବିଧାନସଭାରେ ପୁଣି ଲଢ଼େଇ ହେବ, ଜାରି ରହିବ ଲଢ଼େଇ ଆମର।